ଦେଶରେ 40,000 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ସର୍ବାଧିକ 56,282 ପଜିଟିଭ, 904 ମୃତ୍ୟୁ। ସଂକ୍ରମିତ ସଂଖ୍ୟା 19,64,000 ପାର। ଗୁଜରାଟ ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ମହିଳାଙ୍କ ସମେତ 8 ଜଣଙ୍କ ମୃତ୍ୟୁ, 40 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସର୍ଟ ସର୍କିଟରୁ ଆଇସିୟୁରେ ନିଆଁ ଲାଗିଥିବା ସୂଚନା। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ବିନିକା ବ୍ଲକ ମହଦା ବାବୁପାଲିରେ ପୋଲ ଉପରେ ଚାଲିଛି ଆଣ୍ଠୁଏ ପାଣି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା, 10 ଜିଲ୍ଲାକୁ ବଜ୍ରପାତ ବିପଦ ନେଇ ଅରେଞ୍ଜ ଆଲର୍ଟ। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସିହ୍ନାଙ୍କୁ ନୂଆ ଦାୟିତ୍ୱ। ସେପଟେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ବଢୁଛି ଗାର୍ଲଫ୍ରେଣ୍ଡ ରିୟାଙ୍କ ଅଡୁଆ। ଆସନ୍ତାକାଲି ହାଜର କରିବାକୁ ଇଡିର ସମନ, ଗୁମର ଖୋଲିବ ସିବିଆଇ। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶାଙ୍କ ଶବ ବ୍ୟବଚ୍ଛେଦରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ।